ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆସନ୍ତାକାଲି ଅର୍ଥାତ୍ 16 ସେପ୍ଟେମ୍ବରରେ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏକ ଏୟାର ଶୋ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆଜି ତାର ରିହର୍ସାଲ ଅଲରେଡ଼ି ହେଇଯାଇଛି। ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇସାରିଛି। ଆପଣମାନେ ଯଦି ଦେଖିନଥିବେ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିସାରିଛନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ କି ଆମେ କିପରି ଭାବରେ କେଉଁ ରାସ୍ତା ଦେଇ ଗଲେ ଆମେ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବୁ ଏବଂ ଯେଉଁ ଏୟାର ଶୋ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ତାହାକୁ ଆମେ ଆରାମରେ ଦେଖିପାରିବୁ, ସେ ସମ୍ବନ୍ଧରେ ଭିଡ଼ିଓ ବନାନ୍ତୁ। ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଆପଣମାନଙ୍କର କୌଣସି ଆଉ ଡାଉଟ୍ ରହିବନି। ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ରାସ୍ତା କହିଦେବି, ଯେଉଁଠାରେ କି ଯେଉଁ ରାସ୍ତା ଦେଇକି ଆପଣମାନେ ଆରାମରେ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ ନିକଟରେ ପହଞ୍ଚି ପାରିବେ ଏବଂ ଆସନ୍ତାକାଲି ହେବାକୁ ଥିବା ଯେଉଁ ଏୟାର ଶୋ ହେବ ଆସନ୍ତାକାଲି, ତାହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତାର ଟାଇମ୍ ମଧ୍ୟ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିଦେବି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଯେଉଁ ଦେଖେଇଛି ଏଇ ଛକ ଦେଖନ୍ତୁ, ପୁରୀକି ଯିବା ପାଇଁ ଇଏ ହେଉଛି ରାସ୍ତା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ତଳ ଦେଇକି ଗଲେ ସେପଟରେ ପୁରୀକୁ ରାସ୍ତା ଯାଇଛି। ଆଉ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ, କାର୍ ସବୁ ଆସୁଛି ସେ ଭୁବନେଶ୍ୱର ସାଇଡ଼୍ରୁ। ଏପଟକୁ ଯଦି ଆପଣ ଆସିବେ ଏଇ ସାଇଡ଼୍ରେ, ତାହେଲେ ଆପଣ ଛକ ଅଲରେଡ଼ି ଆପଣ ଜାଣିଗଲେ ଯେ କି ପୁରୀ ଯିବା ପାଇଁ ଯେଉଁ ଛକ। ତେଣୁ ସେଇ ଛକରୁ ଆପଣ ଦେଖିପାରୁଥିବେ, ସେଇ ଲେଫ୍ଟ ସାଇଡ଼୍ରେ କଟକ ଆଡ଼କୁ ଗଲାବେଳକୁ ଯେଉଁ ରାସ୍ତାଟି ଯାଇଛି, ତାର ଭିଡ଼ିଓ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଭିଜୁଆଲ୍ ଆପଣ ଦେଖିପାରୁଥିବେ, ଯାହାକି କୁଆଖାଇ ନଦୀ ପଡ଼ିବ। ଠିକ୍ କୁଆଖାଇ ନଦୀ ଯେଉଁଠି ବ୍ରିଜ୍ ଆରମ୍ଭ ହେଉଛି, ଲେଫ୍ଟ ସାଇଡ଼୍କୁ ଗୋଟିଏ ରାସ୍ତା ଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍କୁ ରାସ୍ତା ଯାଇଛି, ଯାହାକି ସେଇ କୁଆଖାଇ ନଦୀର ସାଇଡ଼୍ରେ ଏଇ ରାସ୍ତାଟି ଯାଇଛି। ଏଇଟାକୁ କହନ୍ତି କାନପୁର ରୋଡ଼। ଆପଣ ଦେଖିପାରୁଥିବେ, ବୋର୍ଡ଼ରେ ମଧ୍ୟ ଲେଖାଯାଇଛି। ଏଇ କାନପୁର ରୋଡ଼ରେ ଆପଣ ଆଗକୁ ଯିବେ, ଠିକ୍ ଏଇଠୁ 4 କିଲୋମିଟର ଗଲା ପରେ ଆପଣ ଦେଖିବେ ଯାହାକି ଯେଉଁଟାକୁ ଆମେ କହୁଛନ୍ତି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ। ଆପଣଙ୍କର ଏଇ ରୋଡ଼ ସାଇଡ଼୍ରେ, ଯେଉଁ ରୋଡ଼ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଏଇ ରୋଡ଼ର ଠିକ୍ ରାଇଟ୍ ସାଇଡ଼୍ରେ ଏହି ରାସ୍ତାରେ ଗଲେ ଠିକ୍ 4 କିଲୋମିଟର ପରେ ବାଲିଯାତ୍ରା ପଡ଼ିଆ ଆସିବ, ଯାହାକି ନଈ ମଝିରେ। ସେ ନଈ ହେଉଛି କୁଆଖାଇ ନଈ। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଆଉ ଥରେ ଦେଖାଇ ଦେଇଛି, ଆପଣ ଦେଖିପାରୁଥିବେ ପୁରୀ ଯିବା ପାଇଁ ସେ ଯେଉଁ ବ୍ରିଜଟି ଅଛି ଦେଖିପାରୁଥିବେ। ସେପଟରୁ ଭୁବନେଶ୍ୱର ଆଡ଼ୁ ଯଦି ଆପଣ ଆସୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ରାସ୍ତାରେ କଟିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ପୋଲିସ ଗାଡ଼ି ଠିଆ ହେଇଛି ଏବଂ ଏଇ ଯେଉଁ ରାସ୍ତାଟି ଆପଣଙ୍କୁ ଦେଖେଇଛି, ଏଇ ରାସ୍ତାରେ ଆପଣ କଟିବେ, ତାହେଲେ ସିଧା ଯାଇକି ଠିକ୍ 4 କିଲୋମିଟର ପରେ ଆପଣ ଯାଇକି ପହଞ୍ଚିଯିବେ ସେ ଯେଉଁ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ ନିକଟରେ। ଯଦି ଆପଣମାନେ କଟକ ଆଡ଼ୁ ଆସୁଛନ୍ତି, ତାହେଲେ କୁଆଖାଇ ନଦୀ ଯେତେବେଳେ ଆପଣ କ୍ରସ୍ କରିବେ, ଠିକ୍ ତାର ରାଇଟ୍ ଟର୍ନ ଯଦି ନେଇଯିବେ, ତାହେଲେ ଆପଣ ମଧ୍ୟ ସେ ଯେଉଁ କାନପୁର ରାସ୍ତାରେ ଗଲା ପରେ ଠିକ୍ 4 କିଲୋମିଟର ପରେ ଆପଣ ମଧ୍ୟ ପହଞ୍ଚିଯିବେ ଯାହାକି ବାଲିଯାତ୍ରା ପଡ଼ିଆ ନିକଟରେ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି କାଲି କେତେଟା ବେଳେ ଏ ଯେଉଁ ଏୟାର ଶୋ ହେବା ପାଇଁ ଯାଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଆସନ୍ତାକାଲି ଅର୍ଥାତ୍ 16 ସେପ୍ଟେମ୍ବରରେ ସକାଳ 9ରୁ 10ଟା ମଧ୍ୟରେ ଏୟାର ଶୋ ହେବା ପାଇଁ ଯାଉଛି ଏବଂ ଏଇଥିରେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତାକାଲି ଯୋଗ ଦେବେ ଏବଂ ଆଜି ଯେଉଁ ଧରଣର ଏୟାର ଶୋ ହୋଇଥିଲା, ତାଠାରୁ ଆହୁରି ବଡ଼ ଧରଣର ଏୟାର ଶୋ ହେବା ପାଇଁ ଯାଉଛି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ହେବ। ଏବଂ ଆଜି ଯେତିକି ଲୋକ ଏହି ଏୟାର ଶୋ ଦେଖିବା ପାଇଁ ଆସିଥିଲେ, ତାଠାରୁ ବହୁ ସଂଖ୍ୟାରେ ଅଧିକ ଲୋକ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।